ପାନ ଦୋକାନୀଙ୍କ ମହୁମାଛି ପ୍ରେମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରରେ ଗଣେଶ ଚନ୍ଦ୍ର ରାୟଙ୍କ ଏଭଳି ନିଆରା ପ୍ରେମକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତାଙ୍କ ପାନ ଦୋକାନରେ ଜମୁଛି ଶହ ଶହ ସଂଖ୍ୟାରେ ମହୁମାଛିଙ୍କ ଆସର। ସକାଳେ ଗଣେଶ ପାନ ଦୋକାନ ଖୋଲିବା ପରେ ମହୁମାଛିମାନେ ଦଳ ବାନ୍ଧି ଉଡ଼ି ଆସିଥାନ୍ତି। ସେମାନଙ୍କୁ ଗଣେଶ ପରସି ଦେଇଥାନ୍ତି ମହୁମାଛି ଖାଉଥିବା ବିଭିନ୍ନ ସୁସ୍ୱାଦୁ ଖାଦ୍ୟ। ସନ୍ଧ୍ୟା ହେଲେ ପୁଣି ବସାକୁ ଉଡ଼ିଯାଆନ୍ତି। ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ ଅଭିନେତା ବବି ମିଶ୍ର ଗଣେଶଙ୍କ ପାନ ଦୋକାନରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ବବି ମିଶ୍ରଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ।
ତ ମୁଁ ସୋସିଆଲ ମିଡ଼ିଆରେ ଯେତେବେଳେ ଦେଖିଲି ହୀରା ଏମିତି ମହୁମାଛି ରଖିଛନ୍ତି, ସେଇଟା ହେଉଛି ତାର ମାନେ ଜିନିଷଟା ମୁଁ ବୁଝିବା ପାଇଁ ଚାହିଁଲି ଯେ ମହୁମାଛି ତ ମାରନ୍ତି। ମୁଁ ଛୋଟବେଳେ ଥରେ ମହୁ ମାରିବା ପାଇଁ ଯାଇଥିଲି, ମୋତେ ମାରିଥିଲେ, ମୁଁ ପୋଖରୀରେ ବୁଡ଼ିଥିଲି। ତେଣୁ ସେଇ ମହୁମାଛିକି ରଖିଛନ୍ତି ଏଠି ଦେଖୁଛନ୍ତି, କିନ୍ତୁ କିଛି ହଉନାହିଁ। ଭଲ ପାଇବାରେ ଏତେ ବଡ଼ ଶକ୍ତି ଅଛି ଯେ ଯୋଉ ମହୁମାଛିଙ୍କ ପାଖକୁ ଆମକୁ ଗଲେ, ଯୋଉ ବିରୁଡ଼ି ପାଖକୁ ଗଲେ କି ଭୂମିରୋଳ ପାଖକୁ ଗଲେ ଆମକୁ ମାରନ୍ତି, ବିନ୍ଧା ହୁଏ। ବହୁତ ଲୋକ ଅଛନ୍ତି ବିନ୍ଧା ସହ୍ୟ ନ କରି ମେଡିକାଲ ବି ଯାଆନ୍ତି, କିନ୍ତୁ ସେଇ ମହୁମାଛି କେତେ ବଢିଆ କରି ତାଙ୍କ ହାତରେ, ମୁହଁରେ, ଗୋଡ଼ରେ, ହାତରେ ଚାରିଆଡ଼େ ବସୁଛନ୍ତି, କିନ୍ତୁ ମାରୁନାହାନ୍ତି।